ପିଶାଚ ସାଜିଲା ପ୍ରେମିକ, ପ୍ରେମରେ ଅନ୍ଧ ହୋଇ ନେଇଗଲା ୩ଟି ଜୀବନ, ଛୋଟ ପିଲାଙ୍କୁ ବି ଛାଡ଼ିଲାନି। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ଜଣେ ଦେହ ପିପାସୁ ପ୍ରେମିକଙ୍କ ପିଶାଚ କାଣ୍ଡ। ବିବାହିତା ମହିଳାଙ୍କୁ ପ୍ରେମ କଲା ଆଉ ତାକୁ ପାଇବା ପାଇଁ ସବୁ ସୀମା ଡେଇଁଗଲା। ଶେଷରେ ମୃତ ପ୍ରେମିକାଙ୍କୁ ନଦୀକୁ ଫିଙ୍ଗିବା ସହିତ ତାଙ୍କର ଦୁଇ ପିଲାଙ୍କୁ ମଧ୍ୟ ଜୀବନ୍ତ ନଦୀକୁ ଫିଙ୍ଗି ଦେଇଛି। ଏମିତି ଏକ ଲୋମଟାଙ୍କୁରା ଘଟଣା ଆସିଛି ମହାରାଷ୍ଟ୍ର ପୁନେରୁ। ତେବେ ପୁଲିସ ସୂତ୍ରରୁ ଜଣାପଡ଼ିଛି ଯେ 37 ବର୍ଷୀୟ ଗଜେନ୍ଦ୍ର ଜଗନ୍ନାଥ ଦଗଦଖେରଙ୍କ ପ୍ରେମରେ ଅନ୍ଧ ହୋଇଯାଇଥିଲେ 25 ବର୍ଷୀୟା ସମରିନ ନିସାର ନେଭେରେକର। ସମରିନ ବିବାହିତା ହୋଇଥିବା ବେଳେ ତାଙ୍କର ମଧ୍ୟ ଦୁଇ ଜଣ ଛୋଟ ପିଲା ରହିଥିଲେ। ଏଥିସହିତ ସେ ପୁଣି ଥରେ ମଧ୍ୟ ଗର୍ଭବତୀ ହୋଇଥିଲେ। ତଥାପି ସମରିନ ଗଜେନ୍ଦ୍ରଙ୍କ ପ୍ରେମକୁ ଗ୍ରହଣ କରିନେଇଥିଲେ। ତେବେ ସମରିନ ପୁନଶ୍ଚ ଗର୍ଭବତୀ ହୋଇଥିବା ଜାଣି ଗଜେନ୍ଦ୍ର ଗର୍ଭ ନଷ୍ଟ ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ସେ ନିଜର ବିବାହିତା ଗର୍ଭବତୀ ପ୍ରେମିକାଙ୍କୁ ଧରି ମେଡିକାଲ ଯାଇଥିଲେ। ହେଲେ ଗର୍ଭ ନଷ୍ଟ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଗଜେନ୍ଦ୍ର ତାଙ୍କ ସାଙ୍ଗ ରବିକାନ୍ତଙ୍କ ସହ ପ୍ରେମିକାଙ୍କ ମୃତଦେହ ହସ୍ପିଟାଲରୁ ଆଣି ଇନ୍ଦ୍ରାୟଣୀ ନଦୀରେ ଫିଙ୍ଗି ଦେଇଥିଲେ। ସମରିନଙ୍କ ମୃତଦେହ ନଦୀକୁ ଫିଙ୍ଗିବା ବେଳେ ଦେଖି ପାଖରେ ଥିବା ତାଙ୍କର ଦୁଇ ପିଲା କାନ୍ଦିବାକୁ ଆରମ୍ଭ କରିଥିଲେ। ଏହାପରେ ରାଗି ଯାଇଥିଲା ପିଶାଚ ପ୍ରେମିକ ଗଜେନ୍ଦ୍ର। ପ୍ରେମିକାଙ୍କ ଦୁଇ ସନ୍ତାନଙ୍କୁ ମଧ୍ୟ ସେହି ନଦୀକୁ ଠେଲି ଦେଇଥିଲେ। କିଛି ଦିନ ଧରି ମହିଳାଙ୍କୁ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ତଲେଗାଁ ଦଭାଡ଼େ ଥାନାରେ ସମରିନ ଏବଂ ଦୁଇ ପିଲାଙ୍କ ନିଖୋଜ ନେଇ ଏଫଆଇଆର୍ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାର ଚେର ଖୋଜି ପାଇବାରେ ସଫଳ ହୋଇଥିଲେ। ଗଜେନ୍ଦ୍ରଙ୍କୁ କାବୁ କରି ସବୁ ସତ ତାଙ୍କ ପାଟିରୁ ବାହାର କରିଥିଲା। ଏହାପରେ ଘଟଣାର ସମସ୍ତ ବିବରଣୀ ଏକାଠି କରି ଅଭିଯୁକ୍ତ ଗଜେନ୍ଦ୍ର ଓ ତାଙ୍କ ବନ୍ଧୁ ରବିକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।